ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଏହା ଭିତରେ 3 ମାସ ହେଇଗଲାଣି। ପୋଲିସ, ସିବିଆଇର ଛାନଭିନ ସତ୍ତ୍ୱେ ଏପର୍ଯ୍ୟନ୍ତ ଏହି ମୃତ୍ୟୁର କାରଣ ଖୋଜି ପାଇନି ପ୍ରଶାସନ। ଏହା ହତ୍ୟା ନା ଆତ୍ମହତ୍ୟା, ଏବେ ମଧ୍ୟ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ। କେବଳ ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଛଡ଼ା ଆଉ ଅଧିକା କିଛି ହେଉନାହିଁ।
କ୍ରାଇମବ୍ରାଞ୍ଚ ଆଉ ଜିଆରପିରୁ କିଛି ତାଙ୍କ ତଦନ୍ତ କରୁଥିଲେ, ଆମେ ସେଥିରୁ ସନ୍ତୁଷ୍ଟ ନୁହଁ। ସେଇଥିପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ। କଲେକ୍ଟରଙ୍କ ଥ୍ରୋରେ ଆମେ ସିଏମ୍କୁ ଦାବିପତ୍ର ଜଣାଇବୁ। ଆମର ଇତିଶ୍ରୀ, ବେବିନା କେତେ ଜଣ ମଲେଣି, କିନ୍ତୁ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ତେଣୁ ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି କଲେ ଆମେ ନ୍ୟାୟ ପାଇପାରିବୁ।
ସମାଜର ସେବା କରୁଥିବା, ବୃଦ୍ଧ ବୃଦ୍ଧାମାନଙ୍କର ସାହାରା ପାଲଟିଥିବା, କରୋନା ସମୟରେ ଜଣେ ଆଗଧାଡ଼ିର ଯୋଦ୍ଧା ଭାବରେ କାର୍ଯ୍ୟ କରୁଥିବା ଏବଂ ମଦ ଆନ୍ଦୋଳନର ମଙ୍ଗ ଧରିଥିବା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଢେଙ୍କାନାଳର ମାରୁତି ସେନା ଏବେ ସିବିଆଇ ପାଖରେ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।